କଥାରେ ଅଛି, ମନୁଷ୍ୟ ଭିତରେ ସାକ୍ଷାତ ନାରାୟଣ ବାସ। ତେବେ ନାରାୟଣଙ୍କ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ତାଙ୍କ ରୂପରେ ଦେଖନ୍ତି କାହିଁ କେତେ ଲୋକେ। ସେହିଭଳି ଅରୁଣ ଗୋଭିଲଙ୍କୁ ଦେଖି କାନ୍ଦିଛନ୍ତି ଜଗଦ୍ଗୁରୁ ରାମଭଦ୍ରାଚାର୍ଯ୍ୟ। ଏହି ଘଟଣାଟି କେବେକାର ତାହା ଜଣାନାହିଁ। ହେଲେ ଏହି ଦୃଶ୍ୟଟିକୁ ଦେଖିଲେ ଲାଗୁଛି ରାମଭଦ୍ରାଚାର୍ଯ୍ୟଙ୍କ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଥିବା ଅତୁଟ ଭଲ ପାଇବା ଓ ଶ୍ରଦ୍ଧା। ଅରୁଣ ଗୋଭିଲଙ୍କ ଭିତରେ ସେ ତାଙ୍କ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁଭବ କରିଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣ ଏବେ ନୁହେଁ, ଆଗାମୀ ଯୁଗ ଯୁଗ ଯାଏଁ ଲୋକଙ୍କ ମନରେ ଜୀବନ୍ତ ହୋଇ ରହିବ। ଅରୁଣ ଗୋଭିଲଙ୍କ ଏହି ନିଖୁଣ ଅଭିନୟ ଏବେ ବି ରହିଛି ଲୋକମାନଙ୍କ ହୃଦୟରେ। ତାଙ୍କର ସେହି ରାମାୟଣ ଧାରାବାହିକରେ ଜୀବନ୍ତ ଅଭିନୟ କାଳଜୟୀ ହୋଇ ରହିବ। ଅନେକ ତାଙ୍କୁ ଦେଖିବା ମାତ୍ରେ ମୁଣ୍ଡିଆ ମାରନ୍ତି, ଆଉ ଅନେକ ତାଙ୍କୁ ଦେଖିବା ମାତ୍ରେ ଭାବବିହ୍ୱଳ ହୋଇପଡ଼ନ୍ତି। ଜଗଦ୍ଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ସତ୍ସଙ୍ଗରେ ପହଞ୍ଚିଥିଲେ ଅରୁଣ ଗୋଭିଲ। ସେଠାରେ ସେ ଜଗଦ୍ଗୁରୁଙ୍କ ଚରଣ ଛୁଇଁ ପ୍ରଣାମ କରିଥିଲେ। ସେହି ସମୟରେ ଅରୁଣ ଗୋଭିଲଙ୍କୁ କୋଳେଇ ନେଇଥିଲେ ଜଗଦ୍ଗୁରୁ। ଭକ୍ତଟେ ତାର ପ୍ରଭୁଙ୍କୁ ସାକ୍ଷାତ ପାଖରେ ପାଇଲା ପରି ଜଗଦ୍ଗୁରୁ ଭାବବିହ୍ୱଳ ହୋଇ କାନ୍ଦିବାକୁ ଲାଗିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।